ଭଦ୍ରକ ଯିବା। ଭଦ୍ରକରେ ବର୍ତ୍ତମାନ ସମୟରେ ସ୍ଥିତି କେମିତି ରହିଛି, ବର୍ଷା ହେଉଛି କି ନାହିଁ, ପବନର ବେଗ ଇଏ ବଢ଼ୁଛି ନା କମୁଛି, ଏ ବାବଦରେ ଜାଣିବା। ନରେନ୍ଦ୍ର ସାମଲ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଲାଇଭ୍ରେ ଅଛନ୍ତି। ନରେନ୍ଦ୍ର, ଆପଣଙ୍କ ପଛପଟେ ବୋଧହୁଏ ବଡ଼ ଗଛଟିଏ ଉପୁଡ଼ି ପଡ଼ିଛି, ରାସ୍ତା ଅବରୋଧ ବର୍ତ୍ତମାନ ସମୟରେ ଅଛି। କୋଉ କୋଉ ଜାଗାରେ ଆପଣ ଦେଖୁଛନ୍ତି ରାସ୍ତା ଅବରୋଧ ଘଟିଛି? ବର୍ଷାର ମାତ୍ରା ବିସ୍ତୃତି ଇଏ ବଢ଼ୁଛି ନା କମୁଛି, ବର୍ତ୍ତମାନ ସମୟରେ ସିଚୁଏସନ୍ କ'ଣ?
ନିଶ୍ଚିତ ଭାବେ ପ୍ରିୟଞ୍ଜନ, ବର୍ଷାର ମାତ୍ରା ମଧ୍ୟ ବଢୁଛି ଏବଂ ପବନର ବେଗ ମଧ୍ୟ ଭଦ୍ରକରେ ମଧ୍ୟ ବଢୁଛି। ଏ ହେଉଛି ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ପାର୍ଶ୍ୱରେ ଥିବା, ଏ ହେଉଛି ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥର ଯୋଉ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଛି ଏବଂ ରାସ୍ତାରେ ଏବଂ ରାସ୍ତା ପାର୍ଶ୍ୱରେ ଦେଖନ୍ତୁ ବିରାଟ ଗଛ, ପାଖାପାଖି 30-40 ବର୍ଷର ଗଛ ଏବଂ ଏଇ ଗଛଟି ଭାଙ୍ଗିଯିବା ପରେ ଏବଂ ଦେଖନ୍ତୁ ବର୍ତ୍ତମାନ ତିନି ଗୋଟି ଦୋକାନ ଘର ସମ୍ପୂର୍ଣ୍ଣ ମାତ୍ରାରେ ଭାଙ୍ଗି ଦେଇଛି, ଚୁରମାର ହେଇଯାଇଛି। ଯୋଉଠିକି ଏଠି ଥାନା ସମ୍ମୁଖ ଯେହେତୁ একটা ହୋଟେଲ ଥିଲା ଏବଂ ଏପଟରେ ଗୋଟେ ଜଳଖିଆ ଦୋକାନ ଥିଲା, ପାନ ଦୋକାନ ଥିଲା ଏବଂ ଏ ବିରାଟ ଗଛଟି ଆପଣ ଦେଖିପାରୁଥିବେ ଏବଂ କ୍ୟାମେରାମ୍ୟାନ କହିବେ କିଭଳି ଉପୁଡ଼ି ପଡ଼ିଛି, ପବନରେ ପ୍ରଭାବରେ କିପରି ଉପୁଡ଼ି ପଡ଼ିଛି, ସମ୍ପୂର୍ଣ୍ଣ ଭାବରେ ଉପୁଡ଼ି ପଡ଼ିଛି ଏବଂ ଉପୁଡ଼ି ପଡ଼ି ଦୋକାନ ଉପରେ ପଡ଼ିଯାଇଛି ଏବଂ ଯାହାଦ୍ୱାରା ତିନି ଗୋଟି ଦୋକାନ ମଧ୍ୟ ଭାଙ୍ଗି ଯାଇଛି ଏବଂ ସେପଟେ ଜଣଙ୍କର ବାସସ୍ଥାନ ଅଛି, ତାପରେ ମଧ୍ୟ ଗଛଟି ପଡ଼ିଛି। ଯଦି ସେ ଘରେ ପଛପଟ ଘରଟି ଭାଙ୍ଗି ନାହିଁ, କିନ୍ତୁ ତିନି ଦେଇ ସମ୍ପୂର୍ଣ୍ଣ ଦୋକାନ ହୋଟେଲ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଯାହାଦ୍ୱାରା କି ଅବଶ୍ୟ ଦୋକାନ ଯେହେତୁ ଦୋକାନ ଏବଂ ହୋଟେଲ ମଧ୍ୟରେ କୌଣସି କର୍ମଚାରୀ ନଥିଲେ, ଯେହେତୁ ବାତ୍ୟା ପ୍ରଭାବରେ ଲୋକଙ୍କୁ ସତର୍କ ସୂଚନା ଦିଆଯାଇଥିଲା ଚାଳ ଘର, କଚା ଘର, ଆଜବେଷ୍ଟ ଘର ନ ରହିବା ପାଇଁ ସେମାନେ ପଳେଇ ଯାଇଥିଲେ। ତେଣୁ ଆଜବେଷ୍ଟ ଘର ଉପରେ ଯେହେତୁ ପଡ଼ିଛି, ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି, ଚୁରମାର ହେଇଛି। ହେଉଛି ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥର ଦୃଶ୍ୟ ଆପଣଙ୍କର ଦେଖାଉଛି। ଆପଣଙ୍କର ଭିଡିଓଗ୍ରାଫରଙ୍କୁ କହିବି ଦେଖେଇବେ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥର ଦୃଶ୍ୟ। ପ୍ରବଳ ମାତ୍ରାରେ ପବନ ବର୍ତ୍ତମାନ ଆପଣଙ୍କର ବହୁଛି, ଯାହାଦ୍ୱାରା ବର୍ଷା ମଧ୍ୟ ବର୍ଷାର ପ୍ରଭାବ ମଧ୍ୟ ବଢିବାରେ ଲାଗିଛି। ତା ସହିତ ଯୋଉ ଗଛ ଉପୁଡୁଛି, ବର୍ତ୍ତମାନ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦିଆଯାଇଛି, ଯାହାଦ୍ୱାରା କି ସେମାନେ ଆସିଲେ। ବର୍ତ୍ତମାନ ଏଇ ଯୋଉ ଅଛନ୍ତି ଆଉ ଜଣେ ଆମର, ତାଙ୍କର ଦୋକାନଟି ସମ୍ପୂର୍ଣ୍ଣ ଭାବରେ କୋଉଟା କାହା ଘର?
ସାର୍। ହଁ, ମୋ ଘର ପାଟି।
ଘରଟି ଆପଣ ଘରଟି ଭାଙ୍ଗି ଯାଇଛି।
ସାର୍, ଘର ଭାଙ୍ଗି ଜିନିଷ ପତ୍ର ସବୁ ନଷ୍ଟ ହେଇଛି ସାର୍।
ଜିନିଷ
ସବୁ ନଷ୍ଟ ହେଇଛି। ମୁଁ ଶୋଇଥିଲି, ହାମୁଡେଇ ଦୌଡ଼ିକି ପଳେଇ ଆଇଲି ଘରୁ।
ଦେଖୁଥିବେ ଯେ ଶୋଇଥିଲେ, ଯେହେତୁ ଗଛଟି ଯେତେବେଳେ ପଡ଼ିଲା ସେମାନେ ଦୌଡ଼ିକି ବିକଳରେ ମଧ୍ୟ ପଳେଇ ଆସିଛନ୍ତି ଏବଂ ପଳେଇ ଆସିଛନ୍ତି, ଯାହାଦ୍ୱାରା ସମ୍ପୂର୍ଣ୍ଣ ସେଟା ଘର ଆମେ ଯୋଉଟାକି ହୋଟେଲ କହୁଛୁ, ହୋଟେଲ ପାଖରେ ସେମାନେ ଘର ଯୋଉଟାକି ଜଣେ ଗରିବ ଲୋକ ବସବାସ କରୁଥିଲେ, ସମ୍ପୂର୍ଣ୍ଣ ମାତ୍ରାରେ ଘରଟି ଭାଙ୍ଗି ଯାଇଛି। ଯାହାଦ୍ୱାରା କି ଦେଖୁଥିବେ ଏଇ ଗଛଟିକୁ ବର୍ତ୍ତମାନ ଓଡ୍ରାଫ ଯାହା ଖବର ଦିଆଯାଇଛି, ଏ ଓଡ୍ରାଫ ଟିମ୍ ଆସିଲେ ଗଛ ବର୍ତ୍ତମାନ କାଟି ସଫା କରିବ। ସଫା କଲେ ତା ଭିତରେ ଆଉ କଣ କ୍ଷତି ହେଇଛି ତା ଭିତରେ ମଧ୍ୟ ଦେଖିବେ।
ବିଲକୁଲ ରାସ୍ତା ଅବରୋଧ କରିଛି ବିରାଟକାୟ ଗଛ ଏବଂ ବର୍ତ୍ତମାନ ସମୟରେ ଓଡ୍ରାମ ଟିମ୍କୁ ଡକାଯାଇଛି, ଅଗ୍ନିଶମ ବାହିନୀ କର୍ମଚାରୀଙ୍କୁ ଡକାଯାଇଛି, କେମିତି ଗଛକୁ ହଟାଯିବ, ରାସ୍ତା ଅବରୋଧ ହଟାଯିବ। ଏବଂ ଯେଉଁ ମହିଳା ଜଣକ କହୁଥିଲେ ତାଙ୍କ ଘର ଉପରେ ପଡ଼ିଛି, ଘର କ୍ଷତିଗ୍ରସ୍ତ ହୋଇଛି, ୟା ଉପରେ କୋଉଠି ନା କୋଉଠି ସରକାର, ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ, ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।